ହୋଲିରେ ରାଜଧାନୀରେ ବୋହିଲା ରକ୍ତର ନଦୀ। ଗୋଟିଏ ନୁହେଁ, ଦୁଇ ଦୁଇଟି ହତ୍ୟା ହେଇଛି। ଗୋଟିଏ ମଞ୍ଚେଶ୍ୱର ଏରିଆରେ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିବା ଅଭିଯୋଗ ହେଇଛି। ବାପାଙ୍କ ଅଭିଯୋଗ ମୁତାବକ ପୂର୍ବ ଶତ୍ରୁତା ଥିଲା ଆଉ ତାକୁ ଭିତ୍ତି କରି ହତ୍ୟା କରାଯାଇଛି। ତାଙ୍କ ସାନ ଭାଇ ଅଛନ୍ତି। ସାନ ଭାଇ କହିବା କଥା, ପୋଲିସ ପ୍ରଶାସନର କେଉଁଠି ନା କେଉଁଠି ଅବହେଳା ପାଇଁ ଆଜି ଭାଇଙ୍କ ଡେଥ୍ ହେଇଛି। ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି ପୋଲିସର ଅବହେଳା, କେଉଁ ପ୍ରକାର ଅବହେଳା ହେଲା ପୋଲିସର ବୋଲି ଆପଣ କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ଯେଉଁ ଜାଗାରେ ଇନସିଡେଣ୍ଟଟି ଘଟିଲା, ସେ ଘଟଣାସ୍ଥଳ ଠାରୁ ମଞ୍ଚେଶ୍ୱର ଥାନାର ଦୂରତା ହେଉଛି ମାତ୍ର 100 ମିଟରର ଦୂରତା। 100 ମିଟର ଦୂରତା ଭିତରେ ମୁଁ ଯେତେବେଳୁ ଘଟଣାଟି ଫୋନ୍ ମାଧ୍ୟମରେ ଶୁଣିବାକୁ ପାଇଲି, ମୁଁ ଯାଇକି ପହଞ୍ଚିଲା ଭିତରେ ମଞ୍ଚେଶ୍ୱର ଥାନାର ଜଣେ କର୍ତ୍ତୃପକ୍ଷ ମୋ ଭାଇଟି ଯିଏ ମୃତ ହୋଇଯାଇଛି, ସେ ଭାଇଟାର ସ୍କୁଟିଟି ବୁଲେଇକି ନେଇକି ଯାଉଥିଲେ। ମୁଁ ପଚାରିଲି, ଆଜ୍ଞା ମୋ ଭାଇ କାହିଁ, ଗାଡ଼ି ତାର ଏଇଠି ଥୁଆ ହେଇଛି। ନା, ଭାଇକୁ ଆମେ ମେଡ଼ିକାଲ ପଠେଇ ଦେଇଛୁ, ଆପଣ ଯାଇକି 6 ନମ୍ବର ହସ୍ପିଟାଲରେ ଯୋଗାଯୋଗ କରନ୍ତୁ, ଆମେ ବର୍ତ୍ତମାନ ଗାଡ଼ିଟି ନେଇକି ଥାନାକୁ ଯାଉଛୁ। ମୁଁ ବର୍ତ୍ତମାନ କହିବାର କଥା ହେଉଛି, ପୋଲିସର କ'ଣ ଏତିକି କର୍ତ୍ତବ୍ୟ? ଦିନ 12ଟା ବେଳୁ ଘଟଣା ଘଟିଲାଣି, 12:30 ବେଳକୁ ସିଏ ଗାଡ଼ି ରିସିଭ୍ କଲେ। ମଞ୍ଚେଶ୍ୱର ଥାନା କର୍ତ୍ତୃପକ୍ଷ 12:30 ବେଳୁ ଗାଡ଼ି ରିସିଭ୍ କଲେ, କିନ୍ତୁ ବର୍ତ୍ତମାନ ସମୟ ବୋଧେ 6ଟା ବାଜିବ, 6:30 ହେବ। ମଞ୍ଚେଶ୍ୱର ଥାନାର କୌଣସି କର୍ତ୍ତୃପକ୍ଷ ଏଠାରେ ନାହାନ୍ତି। ଏଇଟା କି ଭଳିଆ ସମ୍ବିଧାନ? Where is preamble? Preamble କାହିଁ? ସମ୍ବିଧାନ କାହିଁ? ମଞ୍ଚେଶ୍ୱର ଥାନା IIC ହୁଅନ୍ତୁ, କର୍ତ୍ତୃପକ୍ଷ ହୁଅନ୍ତୁ, ଯେକୌଣସି କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନଙ୍କର ଛତ୍ରଛାୟା ତଳେ ସମେଇଗଡ଼ିଆ, ମଞ୍ଚେଶ୍ୱର, ଚକେଇଶାଣୀ ଏରିଆର କିଛିଟା ଦୁର୍ବୃତ୍ତ ସେମାନଙ୍କ ଛତ୍ରଛାୟା ତଳେ ରହୁଅଛନ୍ତି, ଯୋଉଟାକି ଆଖି ଖୋଲିକି ବି ସେମାନଙ୍କୁ ସପୋର୍ଟ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଆଜ୍ଞା, ଆମେ ଯଦି ଥାନାବାଲାଙ୍କ ଠାରୁ ସମାଧାନ ପାଇବୁନି, ସେମାନଙ୍କ ଠାରୁ ସୁରକ୍ଷା ପାଇବୁନି, ଆମେ ତାହେଲେ ଆଜ୍ଞା ଯିବୁ କୋଉଠି? ଯିବୁ କୋଉଠି? ଗୋଟେ ଜିନିଷ ହେଉଛି, 2 ମାସ ତଳେ ଜଣକୁ ବାଣୀବିହାର ଛକରେ ଗୋଡ଼େଇ ଗୋଡ଼େଇ ହତ୍ୟା କରାଗଲା। ସେ କେସ୍କୁ ମାତ୍ର ଦେଢ଼ ମାସରୁ 2 ମାସ ହୋଇନାହିଁ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଭିତରେ ଏଭଳି କେସ୍ ହେଉଛି, ଯାହାକି CCTV କଏଦ ଯଦି ଦେଖାଯାଏ ଇଣ୍ଡଷ୍ଟ୍ରିଆଲ ଭିତରେ ସମସ୍ତ ଫ୍ୟାକ୍ଟ୍ରିର CCTV ଯାଞ୍ଚ କଲେ ଏହା ଜଣାପଡ଼ିବ। ତେଣୁକରି ବର୍ତ୍ତମାନ ଆମେ 12ଟା ବେଳୁ ଯେହେତୁ ପେସେଣ୍ଟଟି ଆମର ମର୍ଚୁରୀ ରୁମ୍ରେ ଅଛି, ମଞ୍ଚେଶ୍ୱର ଥାନା କର୍ତ୍ତୃପକ୍ଷ ଗାଡ଼ି କଏଦ କରିଛନ୍ତି, ଗାଡ଼ିକୁ ଅତିଆରରେ ନିଜ ଅତିଆରକୁ ନେଇଛନ୍ତି, କିନ୍ତୁ ସେ ମଞ୍ଚେଶ୍ୱର ଥାନାର କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଦେଖାଯାଉନାହାନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଭାଇଙ୍କ ଅଭିଯୋଗ ମୁତାବକ କେଉଁଠି ନା କେଉଁଠି ତାଙ୍କ ଭାଇଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରାଯାଇଛି, କିନ୍ତୁ ପୋଲିସ ପ୍ରଶାସନ ଚୁପ୍ ବସିଛି। ତ ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ପରିସରର ଦୃଶ୍ୟ ଆପଣ ଦେଖୁଛନ୍ତି। କେଉଁଠି ନା କେଉଁଠି ବାପା ଭାଙ୍ଗି ପଡ଼ିଛନ୍ତି ପୁଅକୁ ହରେଇକି, ଆଉ ପୋଲିସ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଥିପାଇଁ ଆଜି ଯେତେବେଳେ ହୋଲି ପର୍ବ ଥିଲା, ପୋଲିସର ଛାଉଣି ଥିଲା, ସବୁ ସ୍ଥାନରେ ପୋଲିସ କଡ଼ା ପ୍ରହରା ଦେଉଥିଲା, ତା ସତ୍ତ୍ୱେ ମଧ୍ୟ କିପରି ଭାବରେ ଦୁର୍ବୃତ୍ତମାନେ ହତ୍ୟା କରିବାକୁ ସାହସ କଲେ ଏବଂ ଯେଉଁ କଥା କୁହାଯାଉଛି ଛୁରୀରେ ଭୁସି ଭୁସି ହତ୍ୟା କରିବା, କେଉଁଠି ନା କେଉଁଠି ପୋଲିସ ଉପରେ ପୁଣି ଥରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।